ଏଠି ପାଠ କହିକି ଏଠି ବ୍ୟବସାୟୀ ଭଳିଆ ହେଉଛି ଏଟା ଗୋଟେ। ମୁଁ ଅନୁରୋଧ କରୁଛେ ସମସ୍ତଙ୍କୁ, ଯେ ଓଡ଼ିଶାବାସୀମାନଙ୍କୁ କହୁଛେ, ଗୁହାରି କରୁଛେ, କେହି କିଡ୍ କିସ୍କୁ ଆଉ ପଠାନ୍ତୁ ନାହିଁ। ଆମେ କହୁଛୁ ଏଟା ହେଉଛି ସେ କିଏ ମାରିଛନ୍ତି। ମାଗଣା କୋଉଟା ରଖିଛନ୍ତି? ଏଇ ମାଡ଼ ଖାଇବା ପାଇଁ, ଏଇ ମରିବା ପାଇଁ ମାଗଣା ରଖିଛନ୍ତି? ସେଥିପାଇଁ କିସ୍ଟା ବନ୍ଦ କରିଦିଅନ୍ତୁ। ଏଇ ତ ପ୍ରତ୍ୟେକ ବର୍ଷ 6 ମାସରେ ଗୋଟେ ପିଲା ମରୁଛି। ଏଟା କ'ଣଟା? କିସ୍କୁ କୋଉଟା ବିଶ୍ୱାସ କରିବୁ? ଏଇନା ଯେଉଁ ମରିଗଲା ମୋ ବଢ଼ାଇର ପୁଅଟା, ସେ ଏଇନା ତା ବାପର ଏଇନା ଏଇଠି ନାଁ କମେଇବ? ଏଇନା ମୂର୍ତ୍ତି ମୂର୍ତ୍ତ ଏଇ ଶବଟାକୁ ନେଇକି କମେଇବ? ତା ବାପ ମା ଏଇନା ମରିଗଲେ କ'ଣ ସେ ଦେବ କି କିସ୍ରୁ? ସିଏ ତାକୁ କ'ଣ ପାଇଁ ସାଇନ୍ଟା ମରା କରାଇଲେ? ହଁ, ସାଇନ୍ ମରେଇକି ତ ବୋର୍ଡ଼ଟା ଆଣିଲା ବୋଲି ଆମର ଏଇନା ପୋଲିସ ଯେଉଁ କହୁଛନ୍ତି। ହେଲେ ବି ଆମେ କହୁଛୁ ଆମକୁ ନ୍ୟାୟ ଦରକାର। କିସ୍କୁ ପଠାନ୍ତୁ ନାହିଁ। ଏଠି ଗୋଟିଏ ବ୍ୟବସାୟୀ ଭଳିଆ ହେଉଛି। ଦେଖନ୍ତୁ, ଆପଣ ଛାଡ଼ି ଦେଉଛନ୍ତି ଛୁଆମାନଙ୍କୁ, ସେମାନେ ଆଜି ଦେଖିବେ 2 ବର୍ଷ 3 ବର୍ଷ ପଢ଼ିବ ଏଇଭଳିଆ। ଆଜି ମୋ ପୁତୁରା ମରିଛି, କାଲି ଆପଣଙ୍କ ଝିଅ କି ଭଉଣୀ କି କିଏ କ'ଣ ମରିବେ।
ଗୁରା ଯୋଉ ହେଇଛି, ଆପଣଙ୍କୁ କଣ ଲାଗୁଛି? ଚିହ୍ନଟା କେମିତି ହେଲା?
ଏଟା ଚିହ୍ନଟ କେମିତି ହେଲା? ଆମେ କହୁଛୁ ଏଟା ହେଉଛି ସେ କିଏ ମାରିଛନ୍ତି, ଏଠି ମାରିଛନ୍ତି। ଆଉ ଆମେ ଭାବୁଛୁ ଏ ସାର୍ ମାନେ ଯେତିକି ଯେଉଁ ଆଡ଼ମିସନ୍ କରତେ ଗଲେ, ସେମାନେ କଥା ଲୁଚଉଛନ୍ତି। ଆମକୁ ନ୍ୟାୟ ଦରକାର ହେଉଛି।
ନା, ସେ ଯୋଉ କହୁଛନ୍ତି ଆଦିବାସୀ, ତାଙ୍କ ଯୋଉ ମାଲିକ ଯିଏ ଅଚ୍ୟୁତ ସାମନ୍ତ ଅଛନ୍ତି, ସେ କହୁଛନ୍ତି ମୁଁ ଆଦିବାସୀ ମାନଙ୍କୁ ମାଗଣା ରଖି ପାଠ ପଢଉଛି।
ମାଗଣା କୋଉଟା ରଖିଛନ୍ତି? ଏଇ ମାଡ଼ ଖାଇବା ପାଇଁ, ଏଇ ମରିବା ପାଇଁ ମାଗଣା ରଖିଛନ୍ତି? ସେଥିପାଇଁ କିସ୍ଟା ବନ୍ଦ କରିଦିଅନ୍ତୁ। ବହୁତ ଲୋକ ଛୁଆ ସବୁ ଆଜିକୁ ନାହିଁ, ଯେତେ ଛୋଟିଆ ଯେତେ ବଡ଼ ହେଲେ ବି ଖାଲି ସେମାନେ ସାର୍ ସ୍କୁଲଟା ଖୋଲିଛନ୍ତି, ମିଡ଼ିଆ ସାର୍ ସ୍କୁଲ ଖୋଲିଛନ୍ତି, ହେଲେ ଦାୟିତ୍ୱ ଜ୍ଞାନ କାହାର ନେଇନି। ଖାଲି ଆସୁଛନ୍ତି, କେତେବେଳେ ପଢ଼ଉଛନ୍ତି। ଯଦି କ'ଣ ହେଲା ସ୍କୁଲରେ କିଏ ପିଅନ ଅଛି, କିଏ ପିଅନ କି ସୁଇପର କି କେହି ଦାୟିତ୍ୱ ଜ୍ଞାନ ନାହିଁ। ରାତିରେ କିଏ ରହୁଛି, କେହି ଦାୟିତ୍ୱ ନେଉନାହାନ୍ତି।
ଆଚ୍ଛା, ପିଲାମାନେ ତାଙ୍କର ନିଜ ପିଲା ତାଙ୍କ ଦାୟିତ୍ୱରେ ସେମାନେ ରହିବେ। ଆଚ୍ଛା, ସେ ଯୋଉ ମୁଖ୍ୟ କଥା ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ। ଯୋଉ ଆପଣଙ୍କୁ ଯୋଉ ପିଲାମାନଙ୍କରୁ ସେମାନେ ନଉଛନ୍ତି, ସେମାନେ ନେଲା ପରେ ଯୋଉ କହୁଛନ୍ତି ଆମେ ଆଦିବାସୀ ପିଲାଙ୍କୁ ମାଗଣା ରଖି ପାଠ ପଢଉଛୁ, ଆପଣମାନେ ଯୋଉ ଦୟା କରୁଛନ୍ତି, ଆପଣମାନଙ୍କ ପ୍ରକୃତରେ ଦୟାର ପାତ୍ର?
ନାଇଁ, ଆମେ ବିଶ୍ୱାସ କରୁଥିଲୁ ସାର୍ଙ୍କ କିସ୍ଟା ହେଉଛି ଆମର ଯେଉଁ ଆଦିବାସୀ ପାଇଁ କିସ୍ଟା ଖୋଲା ହେଉଛି, ଭଲ ପାଠ ପଢ଼ିକି ଡେଭଲପ୍ କରନ୍ତୁ ବୋଲି ଆମେ ବିଶ୍ୱାସ କରୁଥିଲୁ। ଯେଉଁ ଏଇ ତ ପ୍ରତ୍ୟେକ ବର୍ଷ 6 ମାସରେ ଗୋଟେ ପିଲା ମରୁଛି, ଏଟା କ'ଣଟା? କିସ୍କୁ କୋଉଟା ବିଶ୍ୱାସ କରିବୁ? ଆଉ ଆଜ୍ଞା କୋଉଟା ବିଶ୍ୱାସ କରିବୁ? ଆପଣ ଦେଖ ମିଡ଼ିଆ ବାଲା, ଆପଣ ଯଦି ପ୍ରଚାର କରିବେ ଆମକୁ, ଆପଣଙ୍କୁ ବି ଗୁହାରି କରୁଛୁ ଯେ ଏଇଟା ଦୁନିଆ ଦୁନିଆଡ଼େ ଯାଉ। ଆଜି ମୋ ବଡ଼ ଭାଇର ପୁଅ ମରିଛି, ଦିନେ ସେ ଆଉ ଗୋଟେ ଝିଅ ମରିଲା କି ଆଉ ଦିନେ କାଲି କିଏ ମରିବ, ସେ ସାର୍ ସେ କ'ଣ ସେମାନେ ଯୋଉଠି ଅଛନ୍ତି ସେଇଠି ଅଛନ୍ତି। ଅଜିତ ହଁ ସାମନ୍ତ ଯିଏ ବି ହଉ, ସେମାନେ ରହିଲେ। ଆମେ ତ କାହାରି ଇଏରେ ନାହିଁ, ଆମେ ଖାଲି ଡକୁମେଣ୍ଟସ୍ ଦେଉଛୁ। ପାଠ ପଢ଼ିବ ପୁଅଟା, ନାଁ କମାଇବ। ଏଇ ମରିକି ଆସିବ, ଏଇଟା ନାଁ କମାଇବ? ଏଇନା ଯେଉଁ ମରିଗଲା ମୋ ବଢ଼ାଇର ପୁଅଟା, ସେ ଏଇନା ତା ବାପର ଏଇନା ଏଇଠି ନାଁ କମେଇବ? ଏଇନା ମୂର୍ତ୍ତି ମୂର୍ତ୍ତ ଏଇ ଶବଟାକୁ ନେଇକି କମେଇବ? ତା ବାପ ମା ଏଇନା ମରିଗଲେ କ'ଣ ସେ ଦେବ କି କିସରୁ?
ସେଇଠି କିମ୍ସ ଥିଲା, ତାକୁ ପୋଷ୍ଟମର୍ଟମ ବି କଲେନି, କହିଲେ ତୁରନ୍ତ ଶବ ନେଇକି ପଳାଅ।
ଆଜ୍ଞା, ସେଇଟା ଆଉ ଗୋଟେ ଆପଣ ଭଲ କ୍ୱେଶ୍ଚନଟା କଲେ। ମୋତେ ପଚାରିଲେ, ମୁଁ ପଚାରିଲି ମୋ ବଡ଼ ଭାଇକୁ, ମୁଁ ନିଜେ ଟିକେଟ୍ ପାଇଁ କହିଲି। ସେ ମୋତେ ଫୋନ୍ କରିଥିଲା ସକାଳେ, କହିଲା ଆଉ ମଣ୍ଟୁ ଭାଇ, ଟିକେଟ୍ ଗୋଟେ କାଟିଦିଅ, ଭୁବନେଶ୍ୱର ଯିବି ଆଉ ବାବୁ ଜ୍ୱର ହେଉଛି। ଆଉ ସିଏ ଭାଇ କହିଲା ସିଙ୍ଗିଲ୍ ଆସିବୁ। ହେଲେ ବି ସେଇ ଆମର ମୁଁ ହେଉଛି ନିଜ ଭାଇ ନାହିଁ, ମୋ ପୁଅ ଆଉ ଆମର ପୂର୍ବରୁ ଗୋଟେ ଇଏରୁ ଆମ ହେଉଛି ଭାଇ ଅନୁସାରେ ମୋ ପୁଅ ତା ପୁଅ ଗୋଟେ କ୍ଲାସମେଟ୍। ତ ମୁଁ କହିଲି ଆଉ ଭାଇ ଏକୁଟିଆ ଯିବୁନି, ଭାଉଜକୁ ନେଇକି ଯା। ସେ କହିଲା ନାହିଁ ଆଉ ଏଠି କ'ଣ। ମୁଁ କହିଲି ଦେଖ ବହୁତ ଅସୁବିଧାରେ ପଡ଼ିବୁ। ମୁଁ କହିଲି ଆଉ ନହେଲେ ମୁଁ ଯିବି। ସେ କହିଲା ନାହିଁ, ମୁଁ ଏଠି ଦେଖିଦେବି, ଯଦି ଭାଇ ଯାଉଛୁ ମୋତେ ଜଣେଇବୁ, ଏଟା ମୁଁ କହିଛି। ତ ସେ ପହଞ୍ଚିଲା, ତାପରେ କହିଲା ଆଜ୍ଞା, ସେ କହିଲା ଆଉ ତୁମ ପୁଅଟା ଲାଟ୍ରିନ୍ରେ ପଡ଼ିଯାଇଛି। ସେଟା ଆମକୁ ସେମିତି ଗୋଡ଼ ଭାଙ୍ଗା କୁହେନି, ଖାଲି ଲାଟ୍ରିନ୍ରେ ପଡ଼ିଛି ବୋଲି ମୋ ଭାଇ କହିଛି, ଲାଟ୍ରିନ୍ରେ ପଡ଼ିଯାଇଛି ଆଉ ଆସନ୍ତୁ, ଗାର୍ଡ଼ିଆନ୍ ଆସନ୍ତୁ ଆଉ ମେଡ଼ିକାଲକୁ ନେଇଛୁ। ଆଉ
କିଏ କହିଲେ?
ସିଏ ସେ ଭାଇ ମୋତେ କହିଲା, ଆମର ଭାଇ ଝିଅ ସେ କହିଲା। ତ ମୁଁ କହିଲି, ଆଉ ଯଦି ସେ ଲାଟ୍ରିନରେ ପଡ଼ିଲା ତ ତୁ କିଛି ଆମକୁ ଜଣେଇଲୁନି କାହିଁକି? ସେ କହିଲା, ମୁଁ ଯାଉଛି, ତାପରେ କହିବି। ସେତେବେଳେ ମୁଁ ଗତକାଲି ମୁଁ ଯାଇଥିଲି ଫୁଟବଲ ଖେଳିବା ପାଇଁ, ଗାଧୋଇବାକୁ ଯାଇଥିଲି। ଆସିଲା ପରେ ଦେଖୁଛେ ଏ ଭାଇ ଫୋନ୍ କଲା ଆଉ କହୁଛି, ଆଉ ଗାଁରେ ସମସ୍ତଙ୍କୁ ଫୋନ୍ ଫାନ୍ କରିଥିବ, ମୁଁ ଜାଣିନଥିଲି। ମୋତେ ଫୋନ୍ କଲା, ମୁଁ ସେଇ 4ଟା ପାଖାପାଖି ମୋତେ ଜଣେଇଲା, ଆଉ ଭାଇ, ଆଉ ଶିବ ନାହିଁନି, ଶିବ ନାହିଁନି। କହିଲି, କିଏ? ନାଇଁ, ଆଉ ତୋ ପୁତୁରା ନାହିଁନି। ଆଉ ଯେ କ'ଣ ପାଇଁ ନାହିଁନି? ମୁଁ କିଛି ଜାଣିନି। ଆରେ ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି, ଆରେ ତୁ ଯଦି ନାହିଁନି, ତୁ କେଉଁଠି ଅଛୁ କି, କେଉଁ ମେଡ଼ିକାଲରେ? ଆମେ ଯିବୁ, ତୁ ସାଇନ୍ ମାରିବୁନି, ନହେଲେ ସେଇଟା ତୋତେ ଅଲଗା ଇଏ କରିଦେବ। ତୁ ସାଇନ୍ ମାରିବୁନି, ଆମେ ବୋଲେରୋ କରିକି ଯିବୁ ବୋଲି ଆମେ କହିଛୁ। ମୁଁ କହିଛି ଭେଣେଇ ମାନେ ଆସିଲେ ଆମେ ଯିମୁ। ତାକୁ ବାରମ୍ବାର ଫୋନ୍ କରିଛେ। ମୁଁ ମାଛ ଦୋକାନରେ ବି ମାଛ ବିକ୍ରି କରୁଥିଲେ, ଏଠି ମା ମାଉସୀ ଥିଲେ, ତାଙ୍କୁ ବି ତାଙ୍କ କମ୍ପ୍ରେସ୍ ମାନେ ଲାଉଡ଼ ସ୍ପିକର ଦେଇ କଥା କରେଇଛେ। ସିଏ ତାକୁ କ'ଣ ପାଇଁ ସାଇନ୍ଟା ମରା କରାଇଲେ?
ସାଇନ୍ ମରେଇ ନେଇଛନ୍ତି?
ହଁ, ସାଇନ୍ ମରେଇକି ତ ବୋର୍ଡ଼ଟା ଆଣିଲା ବୋଲି ଆମର ଏଇନା ପୋଲିସ ଯେଉଁ କହୁଛନ୍ତି। ହେଲେ ବି ଆମେ କହୁଛୁ ଆମକୁ ନ୍ୟାୟ ଦରକାର। ଆଜି ମୋ ପୁଅଟା ପଳେଇ ଆସିଲା ବୋଲି ସିନା, ଆହୁରି ମୋର କକାର ପୁଅ ଅଛି, ମୋ ବଡ଼ ଭାଇର ଆହୁରି ନିଜ କକା, ମୋର ନିଜର ବଂଶର ବଡ଼ ଭାଇ ଅଛି, ମୋ ଭଣଜା ଅଛି।
ଆପଣଙ୍କୁ କଣ ଲାଗୁଛି, ମାନେ ଶିକ୍ଷା ନା ବ୍ୟବସାୟ?
ଏଠି ବ୍ୟବସାୟ। ଏଠି ନାହିଁ, ଏଠି ଆଉ ଶିକ୍ଷାର ନାହିଁ। ଯିଏ ମାଲିକ ଯେଉଁ ଆମର ଯେଉଁ ସ୍କୁଲର, ସେମାନେ କିଛି ଏଠି ଦାୟିତ୍ୱ ନେଉନାହାନ୍ତି ଟୋଟାଲ। ଆକ୍ଚୁଆଲି ସେମାନେ ଆସିକି ଇନକ୍ୱାରି କରୁନାହାନ୍ତି। କୌଣସି ସିସି କ୍ୟାମେରା କି କ'ଣ ଲାଗିଛି ନା ବୋଲି ଆମ ଇନା ବି ଆମେ ଜାଣିନୁ।
ମାନେ ଲୋକଙ୍କର ତ ଛୁଆଙ୍କର ତ କିଡନୀ, ଆଖି ବିକି ଦଉଥିବେ।
ହଁ, ଏଗା ନିହାତି ନା। ଏ ଯେଉଁ କାଚ କୁଣ୍ଡିଆ ହେଉଛି, ସେତେବେଳେ କିଛି ମାନେ ବ୍ୟାଣ୍ଡେଜ ହେଇଥିବ। ଆମେ ଯେତେବେଳେ ଛୁଆ ଦେଖିତେ ଯାଉ, ଆମେ ଯେଉଁ ମାସରେ ଥରେ ଯାଉ, ଯେଉଁଟା ମାସର ବାଟା ଆମେ ଦେଖୁ, ଆମ ଛୁଆକୁ ବ୍ୟାଣ୍ଡେଜ ହେଇଥିବ, ସେତେବେଳେ ଡାକିବେନି। ଏଇନା ଲାଟ୍ରିନରେ ପଡ଼ିଗଲା, ତାକୁ ଡାକି ଦେଉଛ? କାଚ କୁଣ୍ଡିଆ ବେଳେ ତ ଡାକିବା କଥା ନା ଯେ ଆପଣଙ୍କ ପୁଅ ଏମିତି ହେଇଛି ଅସୁବିଧା।
ଆରେ ଟିକେ ଯାହା ହେଇଗଲା ମା ବାପା ମାନଙ୍କୁ କହିବନି?
ଏ ତ ଡାକିବା କଥା ନା।
କୁହନ୍ତୁ।
ମୁଁ ସମସ୍ତଙ୍କୁ ଜଣେଇ ଦେଉଛେ, ଯେତିକି ଆମର ଆଦିବାସୀ ଲୋକ, ଏସ୍ ଟି, ମୁଣ୍ଡା, ମାଝୀ, ନାୟକ, ଯେଉଁ ଜାତି ଅଛନ୍ତି, ସମସ୍ତଙ୍କୁ ଗୁହାରି କରୁଛେ, କିସ୍କୁ ପଠାନ୍ତୁ ନାହିଁ। ଏଠି ଗୋଟିଏ ବ୍ୟବସାୟୀ ଭଳିଆ ହେଉଛି। ଦେଖନ୍ତୁ, ଆପଣ ଛାଡ଼ି ଦେଉଛନ୍ତି ଛୁଆମାନଙ୍କୁ, ସେମାନେ ଆଜି ଦେଖିବେ 2 ବର୍ଷ 3 ବର୍ଷ ପଢ଼ିବ ଏଇଭଳିଆ। ଆଜି ମୋ ପୁତୁରା ମରିଛି, କାଲି ଆପଣଙ୍କ ଝିଅ କି ଭଉଣୀ କି କିଏ କ'ଣ ମରିବେ। ଏଠି ଗୋଟେ ଏଠି ନାହିଁ, ଏଠି କେହି ଦାୟିତ୍ୱ ଦେଇ ଜ୍ଞାନ ଦଉନାହାନ୍ତି। ଏଠି ପାଠ କହିକି ଏଠି ବ୍ୟବସାୟୀ ଭଳିଆ ହେଉଛି ଏଟା ଗୋଟେ। ମୁଁ ଅନୁରୋଧ କରୁଛେ ସମସ୍ତଙ୍କୁ, ଯେ ଓଡ଼ିଶାବାସୀମାନଙ୍କୁ କହୁଛେ, ଗୁହାରି କରୁଛେ, କେହି କିସ୍କୁ ଆଉ ପଠାନ୍ତୁ ନାହିଁ। ଧନ୍ୟବାଦ କହୁଛେ, ସବୁ ଓଡ଼ିଶାବାସୀମାନଙ୍କୁ କହୁଛେ, କେହି ପଠାନ୍ତୁ ନାହିଁ। ସମସ୍ତଙ୍କୁ ଜୁହାର କରୁଛେ। ମୁଁ ଜନତା ଇବିକୁ ବି ନମସ୍କାର କରୁଛେ, ସିଏ ଆମକୁ ଟିକେ ସପୋର୍ଟ ଦେଇକି ନ୍ୟାୟ ଦିଅନ୍ତୁ। ଭାଇ ଆମର ଆସିଛନ୍ତି ମିଡ଼ିଆ ବାଲା, ତାଙ୍କୁ ବି ଧନ୍ୟବାଦ କହୁଛେ, ମୋତେ ତାଙ୍କୁ ଧନ୍ୟବାଦ। ଆଉ ଯେତିକି ମା ଭଉଣୀ ଯେତିକି ଶୁଣୁଛନ୍ତି, ସେ ମୋ କଥା ଟିକେ ମାନିକି ରୁହନ୍ତୁ। ଗୋଟେ ଯେ ଯେଉଁ କୌଣସି ହେଲେ ବି ଆଜି ଝିଅ ମରୁଛି, ପୁଅ ମରୁଛି, ଟିକେ ରାଲି କରିବା ପାଇଁ ଆମକୁ ଟିକେ ସପୋର୍ଟ ଦିଅନ୍ତୁ। ସବୁ ଷ୍ଟ୍ରଙ୍ଗ ହେବା, ଆଦିବାସୀ ସବୁବେଳେ ଏକତା ରହିବା ସମସ୍ତେ। ଏଇଟା ମୁଁ ଆଦିବାସୀ ନାଁରେ ଆଉ ବେପାର ଏଇଭଳିଆ କ'ଣ ସ୍କୁଲ ନାଁରେ ନେଇକି ଆଡମିସନ କରି ବେପାର କରତେ ଦେବା ନାହିଁ। ଆମେ ଆମର ଗୋଟେ ଏକତା ହେବା। ଧନ୍ୟବାଦ।